ଯାଜପୁର ଜିଲ୍ଲା ଅଭିରାମ ଭକ୍ତଗୋଷ୍ଠୀଙ୍କ ତରଫରୁ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ସନାତନ ଧର୍ମ ସମ୍ମିଳନୀ। ଜାରକାର ମା ଜେମାସୁଣୀ ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ସମ୍ମିଳନୀ। ଉକ୍ତ ସମ୍ମିଳନୀରେ ଶାନ୍ତିଧାମ କରମଳାର ସନ୍ନ୍ୟାସୀ ବାବାଜୀ ଶ୍ରୀ ସଦାନନ୍ଦ ଦାସଙ୍କ ପୌରୋହିତ୍ୟରେ ତ୍ରିଦିବସୀୟ ବ୍ୟାପୀ ନାମ ସଂକୀର୍ତ୍ତନ, ଭଜନ, ହରିକଥା ପ୍ରବଚନ, ଗୋଟିପୁଅ ନୃତ୍ୟ, ଶ୍ରୀ ଠାକୁରଙ୍କର ଲୀଳା ନାଟକ ଆଦି ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ସମ୍ମିଳନୀରେ ଓଡ଼ିଶାର ପ୍ରସିଦ୍ଧ ସାଧୁ ସନ୍ଥ, ପ୍ରବଚକ, ବକ୍ତା ଆଦି ଯୋଗଦେଇ ହରିକଥା ଆଲୋଚନା କରିବେ। ଉକ୍ତ ସମ୍ମିଳନୀର ସଭାପତି ଶ୍ରୀଯୁକ୍ତ ଅଶୋକ ରାଉତ, ସମ୍ପାଦକ ଶ୍ରୀବତ୍ସ ପାଢ଼ୀ, ପୂର୍ବତନ ସମ୍ପାଦକ ତଥା ଅଧ୍ୟାପକ ଡକ୍ଟର ଭିକାରୀ ସାମଲ, ଗଙ୍ଗାଧର ମହାପାତ୍ର, ପ୍ରଫୁଲ୍ଲ ନାୟକ, ଅକ୍ଷୟ ମହାନ୍ତି, ସୁଭାଷ ସାମଲ, ରାମ ସାହୁ, ସୁକୁମାର ମହାନ୍ତି ଆଦି ପ୍ରମୁଖ ଭକ୍ତମାନଙ୍କ ସହଯୋଗରେ ସମ୍ମିଳନୀ କାର୍ଯ୍ୟ ଆଗେଇ ଚାଲିଛି। ଦୀର୍ଘଦିନ ପରେ ଜାରକାରେ ମା ଜେମାଶୁଣୀଙ୍କ ପୀଠରେ ଏହି ଅଭିରାମ ଭକ୍ତଗୋଷ୍ଠୀଙ୍କ ପକ୍ଷରୁ ସମ୍ମିଳନୀ ହେବା ନେଇ ଭକ୍ତମାନଙ୍କ ଗହଣରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
କୁମାର ରାଉତ। ଆଜି ଆସିଥିଲୁ ଆମେ ମା ବିରଜାଙ୍କ ପାଖରୁ ଆଜ୍ଞାମାଳ ନେବା ପାଇଁ। ଯାଜପୁର ଜିଲ୍ଲାର ଏକ ବିରାଟ ଗୋଷ୍ଠୀ ଜାରକା ସ୍ଥିତ ସେଟା ଅନୁଷ୍ଠିତ ହେବାକୁ ଯାଉଅଛି। ତାହାକୁ ଆମେ ସଫଳ କରିବା ପାଇଁ ମାଆଙ୍କ ପାଖକୁ ଆଜ୍ଞାମାଳ ନେବାକୁ ଆସିଥିଲୁ ଏବଂ ମୋର ସମସ୍ତ ସନାତନ ଗୋଷ୍ଠୀର ଧର୍ମ ଲୋକମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରୁଛି, ଜାରକା ସ୍ଥିତ ହେଉଥିବା, ଅନୁଷ୍ଠିତ ହେଉଥିବା ଜାରକାରେ ସମସ୍ତେ ଆସିକି ପହଞ୍ଚି ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅବିରାମ ପରମହଂସ।
ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆପଣ ଅତି ଆନନ୍ଦର କଥା, ଯାଜପୁର ଜିଲ୍ଲା ଅଭିରାମ ଆଶ୍ରିତ ପରିବାର ପକ୍ଷରୁ ଜାରକା ଜେମାଶୁଣୀ ପୀଠରେ 3 ଦିନ ବ୍ୟାପୀ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମର କମିଟି ପକ୍ଷରୁ ସଭାପତି ଅଶୋକ ଭାଇ ଆସି ମା ବିରଜାଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତ ହୋଇଛନ୍ତି। ସମସ୍ତ ଭକ୍ତମାନଙ୍କୁ, ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ନିବେଦନ, ଏଇ 3 ଦିନ ବାକି ଯେଉଁ ଚାଲିଛି ସନାତନ ଧର୍ମ ସମ୍ମିଳନୀ, ଯେଉଁଥିରେ କି ସାଧୁସନ୍ଥମାନଙ୍କ ସମାଗମ ରହିବ, ଗୋଟିପୁଅ ନୃତ୍ୟ ହେବ, ତା ଛଡ଼ା ଲୀଳା ନାଟକ ହେବ, ସାଧୁସନ୍ଥ ପ୍ରବଚନ ରହିବ, ସମସ୍ତେ ଆସି ବିପୁଳ ମାତ୍ରାରେ ଯୋଗ ଦେଇ ସେ ପ୍ରଭୁଙ୍କ କୃପା ଲାଭ କରିବା। ତାର ଲକ୍ଷ୍ୟ, ଆଜିକାର ଯେଉଁ କଳିର ଯେଉଁ କରାଳ କାଳରେ ସମସ୍ତେ କଳୁଷିତ ହୋଇଗଲେଣି, ସମସ୍ତଙ୍କ ମନ କଳୁଷିତ ହୋଇଗଲାଣି, ଆଧ୍ୟାତ୍ମିକ ମାର୍ଗରେ ସମସ୍ତଙ୍କୁ ନେବା ପାଇଁ ଛୋଟିଆ ପ୍ରୟାସ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ହୃଦୟରୁ, ସମସ୍ତେ ସତ୍ ମାର୍ଗରେ ଚାଲନ୍ତୁ, ଶାନ୍ତି ମାର୍ଗରେ ରୁହନ୍ତୁ, ଠାକୁରଙ୍କ ପ୍ରେମ ଭାବ ସମସ୍ତଙ୍କ ହୃଦୟ ବସୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।